ଏ ହେଉଛି ନାଲି, ନେଳି, ହଳଦୀ ଆଉ ସବୁଜ ରଙ୍ଗର ଭଳିକି ଭଳି ପାନ ମସଲା। ଦେଖିବାକୁ ଯେମିତି ଆକର୍ଷଣୀୟ, ଖାଇଲେ ତଦ୍ରୁପ। ଯେ ଖାଇଛି ସେ ହିଁ ସିନା ଜାଣିଛି। ଖାଲି ସେତିକି ନୁହେଁ, ଇଏ ଦେଖନ୍ତୁ ଚାଟ୍, ଗୁପଚୁପ୍, ଚାଉମିନ, ଆଉ ଏଠି ଛଙ୍କା ଚାଲିଛି ବରା, କରେଇରେ କଷା ଚାଲିଛି ଆଳୁ ମସଲା, ଯାହା ପାଟିକୁ ଲାଳେଇ ଦେଲା ଭଳି। ଏଠି ବିଭିନ୍ନ ପ୍ରକାର ମିଠା, ଆଉ ଏଠି ପିଲାଙ୍କ ପାଇଁ ଚକ୍ରି, ରେଳଗାଡ଼ି, ଝୁଲଣା, ଝିଅ ବୋହୂଙ୍କ ପାଇଁ ବିଭିନ୍ନ ପ୍ରକାର ଘରକରଣା ଜିନିଷ, ଲୁଗାପଟା ପଡ଼ିଆ ସାରା ଦେଖିବାକୁ ମିଳିବ। ଏଇଭଳି 15 ଦିନ ଧରି ଚାଲିବାକୁ ଥିବା କିଣାବିକା, ଖାଦ୍ୟର ପସରା ଏବଂ ମୌଜ ମଜଲିସର ସ୍ଥାନ ମିନା ବଜାର ସହର ଉପକଣ୍ଠ ବାଲିଆ ପଞ୍ଚାୟତର କୁକୁଡ଼ାପଦାରେ ଉଦ୍ଘାଟିତ ହୋଇଛି। ବାଲିଆ ବୋଇତ ବନ୍ଦାଣ କମିଟି ଆନୁକୂଲ୍ୟରେ ଉତ୍କଳ ମୀନା ବଜାରକୁ ମୁଖ୍ୟ ଅତିଥି ଭାବେ ରେମୁଣା ବ୍ଲକ ଅଧ୍ୟକ୍ଷ ରାଜେନ୍ଦ୍ର ରାଉତ ଉଦ୍ଘାଟନ କରି ମେଳା ପାରସ୍ପରିକ ଭେଦଭାବ ଏବଂ ଦୂରତା କମ୍ କରିଥାଏ ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଥିଲେ ପୂର୍ବତନ ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ସ୍ଥାନୀୟ ସରପଞ୍ଚ ନିତାଇ ଚରଣ ନାୟକ, ସମିତି ସଭ୍ୟା ଶିବାନୀ ହାଁସଦା, ସୁତେଇ ସରପଞ୍ଚ କବିତା ବିନ୍ଧାଣୀ, ସରସ୍ୱତୀପୁର ସମିତି ସଭ୍ୟ ତ୍ରିଲୋଚନ ପ୍ରଧାନଙ୍କ ସମେତ ବହୁ ମାନ୍ୟଗଣ୍ୟ ଲୋକ। ଆମୋଦ ପ୍ରମୋଦ ଏବଂ କିଣାବିକାର ଏହା ଏକ ପ୍ରମୁଖ ଉତ୍ସ ବୋଲି ସେମାନେ ତାଙ୍କ ବକ୍ତବ୍ୟରେ କହିଥିଲେ। କୃଷ୍ଣଚନ୍ଦ୍ର ସାହା ମଞ୍ଚ ପରିଚାଳନା କରିଥିବା ବେଳେ ତପନ ଦାସ ଧନ୍ୟବାଦ ଦେଇଥିଲେ। ସନ୍ଧ୍ୟାରେ ଆଖପାଖ ଅଞ୍ଚଳର ଲୋକଙ୍କ ଭିଡ଼ରେ ପଡ଼ିଆ ବେଶ୍ ଜମି ଉଠୁଛି। ପ୍ରଦୀପ ଦାସ, ଦୁଷ୍ମନ୍ତ ମଲ୍ଲିକ, ଶ୍ରୀକାନ୍ତ ଦାସ, ଅଜିତ ପାଣିଗ୍ରାହୀ, ରାଜେଶ ଦାସ, ଶିବପ୍ରସାଦ ମଲ୍ଲିକ, ଅଜୟ କୁମାର ଦାସ, ରବୀନ୍ଦ୍ର ମହାଳିକ, ମଙ୍ଗଳା ଦାସ, କମଳଲୋଚନ ପ୍ରଧାନ, ସୁକୁମାର ଦାସ, କାଳୀଚରଣ ବେହେରା ପ୍ରମୁଖ ଏ ସମସ୍ତ କାର୍ଯ୍ୟକ୍ରମ ପରିଚାଳନା କରୁଛନ୍ତି।